ତ ଏବେ ଟାଇମ୍ ହେଇଗଲାଣି 10ଟା 25। ଆଉ ଏବେ ଯାଉଛି କ୍ରିଷ୍ଣାକୁ ସ୍କୁଲକୁ ଆଣିବା ପାଇଁ, କାରଣ ଆଜିଠୁ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହେଇଯାଇଛି। ମାନେ ସେ ଗଲାଣି 6ଟା 15ରୁ, 6:30ରେ କ୍ଲାସ୍ ଆରମ୍ଭ ହେବ, 10:30ରେ ସରିବ। ତ ମୁଁ ଯାଉଛି, ତାକୁ ନେଇ ଆସେ, ତାପରେ ଆପଣଙ୍କ ସହ କଥା ହେଉଛି। ତ ଆସିକି ଏବେ ଘରେ ପହଞ୍ଚିଗଲିଣି ଆଉ ଟାଇମ୍ ହେଇଗଲାଣି ପୁରା 12ଟା। ମୁଁ ଯାଇଥିଲି 10ଟା 25ରେ, ଆସିଲି 12ଟାରେ। ବହୁତ କାମ ଥିଲା, ସାରିକି ଆସିଲି। ଛୁଆର ଡ୍ରେସ୍, ତାର ୟୁନିଫର୍ମ ନେଇକି ଆସିଲି। ସେ ବି ଅଧା ଆସିଲା, ଅଧା ଆସିଲାନି, ଆହୁରି ରହିଯାଇଛି। ରେଗୁଲାର ୟୁନିଫର୍ମଟା ରହିଛି, କାହିଁକିନା ସେଇଟା ତାଙ୍କ ପାଖରେ ଆଭେଲେବୁଲ୍ ନାହିଁ ତା ସାଇଜ୍ରେ। ଆମର ଭାତ ହେଇସାରିଛି ଅଲରେଡ଼ି, ଏବେ ଖାଲି କରିବି ତରକାରୀ। ଆଉ ତ ଆଜିଠୁ ତ ମର୍ଣ୍ଣିଂ କ୍ଲାସ୍ ହେଇଗଲା। ଯେମିତିକି କ୍ରିଷ୍ଣା ଯାଇଥିଲା 6:30, 6ଟା ପୂର୍ବରୁ ଯାଇଥିଲା, ଆଉ ତାଙ୍କ 10:30ରେ ଛୁଟି ହେଲା। କିନ୍ତୁ ଛୁଟି ହେଇସାରିଲା ପରେ ତାର ସବୁ ଡ୍ରେସ୍ କାମ ଥିଲା, ସାରିକି ଆସିବାକୁ ଲେଟ୍ ହେଇଗଲାଣି, 12ଟା ବାଜିଗଲା। କ'ଣ କରିବା ଆଉ? ସେ ତାର ବସିକି ସେ ଟିଭି ଦେଖୁଛି ଆଉ ଖାଉଛି। ଆଉ ଜଣେ ଏଇଠି ଖେଳୁଛି, ହେଇ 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 ଦୌଡ଼ିଛି। ତ ଏଇ ଥିଲା କଥା। ଆଜି ଟିକେ ପାଗଟା କାଉଁଳିଆ କରିଛି। ଆଜି ସକାଳେ ଆମେ ଯାଇଥିଲେ ମାର୍କେଟ। ତ ମାର୍କେଟରୁ କ'ଣ ଆସି ଦେଖାଉଛି। ତ ଆମର ଆସିଛି ମିଢ଼ ମାଛ। ମାଛ ଗୋଟେ ଭାଜିବା ପାଇଁ ପକାଇ ଦେଇଛି। ଆଉ ଭାତ ଅଲରେଡ଼ି ଏଠି ହେଇସାରିଛି, ଭାତ କରିକି ଯାଇଥିଲି। ଆଉ ଆସିଛି ଏଠି ଆମର, ରଖିଛି ମୁଁ ଏଠି ପରିବା। ପରିବା ମାନେ ଖାଲି ବୋଇତାଳୁ, ପୁଦିନା ପତ୍ର, ଧନିଆ ପତ୍ର, ଆଉ ଏଟା ହେଲା ଭୃଷଙ୍ଗ ପତ୍ର ଆଉ ଲେମ୍ବୁ। ତ ଏବେ ଲେମ୍ବୁ ରେଟ୍ ହେଲା ସୁନା ଦର ଭଳି, 20 ଟଙ୍କାରେ ତିନିଟା ଲେମ୍ବୁ। ମାନେ ମୁଁ କିଛି ବୁଝିପାରୁନି, ଖରାଦିନ ଆସିଲା ବୋଲି ଲେମ୍ବୁ ରେଟ୍ ଅଧିକା ହେଇଛି। ଯାହାକୁ ପଚାରିବାକୁ, ହଁ ଆମେ ତ କିଣୁଛେ 650 ଟଙ୍କା କିଲୋରେ, ଏମିତି ସବୁ କହୁଛନ୍ତି। ଆଉ କିଛି କହି ହେଉନି ସେମାନଙ୍କୁ, ବେପାରୀଙ୍କୁ ଆଉ କ'ଣ କହିବୁ? ଯାହା ହେଲେ ବି ତ ଆମକୁ କିଣିବାକୁ ପଡ଼ିବ। ଆଉ ମୁଣ୍ଡଟା ଦେଖିପାରୁଥିବେ ଏହାର କେତେ ବଡ଼। ଗୋଟେ ବଡ଼ ମାଛଟା ଥିଲା, ପିସ୍ ବଡ଼ ଅଛି। ତିନି ଜଣ ଏଟାକୁ ଭାଗ କରି ନେଇଛନ୍ତି। ଆମେ ଆଣିଛୁ ଲାଞ୍ଜ ପାଖଟା, ଆଉ ଜଣେ ନେଲେ ମୁଣ୍ଡ ପାଖ, ଆଉ ଜଣେ ମଝି ପାଖ। ତ ଲାଞ୍ଜ ପାଖ ଏଇଥିପାଇଁ ଆଣିଲୁ, ଆମର ମାନେ କମ୍ କେତେ କ'ଣ ହେବ, ସେଥିପାଇଁ କମ୍ ନେଇକି ଆସିଛୁ ଆଉ 750 ଥିଲା। ଆଉ ଏଠି ଆଉ ଜଣେ କ'ଣ କରୁଛି ଦେଖ। ହଁ, ଏଠି ସେ କ'ଣ କରିଛି ଦେଖନ୍ତୁ। କୋଲ୍ଡ ଡ୍ରିଙ୍କସଟାକୁ ଫେଣ କରିଦେଇଛି, ମାନେ ଯେଉଁ ଇଏ ସେକ୍ କରିଦେଇଛି, ସେ ତାର ଇଏ ହେଇକି ଏଠି ପଡ଼ିଲାଣି ମେଞ୍ଚେ। ଇଏ ଲୁଚୁଛି ମୋ ପଛପଟେ, ଏଇ ସେଇ ଛୁଆ ଏଇ ଲୁଚୁଛି। ଆସ ଆସ ଆସ, ଟିକେ ଆସ, ଟିକେ ଆସ, ଜଲ୍ଦି ଆସ, ମୁହଁଟା ଦେଖେଇ ଆସ, ମୁହଁଟା ଦେଖେଇ ଦେ। ଏଇ ସେଇ ଛୁଆ ଚୋରି କରିକି ପିଉଥିଲା, ସେଥିପାଇଁ ଧରା ପଡ଼ୁଛି। ତ ଜଣେ ଏଠି ଠିଆ ହେଇଛି ଜାମା ଟେକି ପାଣି ବୋତଲ ଧରିକି, ଆଉ ଜଣେ ଏଠି ଗଡ଼ି ପଡ଼ିକି ଖାଉଛି। ଆଉ ଏଠି ଚାଲିଛି ଟିଭି। ଟିଭିରେ ସାଉଣ୍ଡ କମା। ହାଇ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ଆସ, ହାଇ କହିଦେ, ହାଇ କହିଦେ, ଏଇଠି ଆସ, ହେଇ ହାଇ କହିଦେ, ହାଇ। ସେ କହିସାରିଲାଣି ହାଇ ଆକ୍ଚୁଆଲି ବହୁତ ଥର, କାହାକୁ କହିପାରୁନି। ଏଠି କ'ଣ ହେଉଛି ଦେଖନ୍ତୁ, କ'ଣ ହେଉଛନ୍ତି ସେମାନେ ଲେସ୍ ଖାଇବା ପାଇଁ। ତାଙ୍କର ଚାଲିଲା ଏବେ ଗପସପ। ଇଏ ତାପରେ ସେ ତାପରେ ଶୋଇବେ ଏବେ, ଗେଲ ହେବେ ଟିକେ। ଆଉ ଜଣେ ଏସି ରିମୋଟ୍ ଧରି ଏସି ଚଲେଇଲାଣି ଏଠି। ତ ଏବେ ସୋନାଲି ପ୍ରଧାନଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କ ପାଖକୁ ଯିବା। ତାଙ୍କର ମୁଣ୍ଡ ଓଜନ ହେଇଯାଇଛି, ସେ ଆଉ ମୁଣ୍ଡକୁ ଉଠେଇକି ଚାଲି ପାରୁନାହାନ୍ତି।
ତ ମୁଁ ଆସିକି ସୋନାଲି ପ୍ରଧାନଙ୍କ ପାଖରେ ପହଞ୍ଚିଯାଇଛି। ସେ ବହୁତ ଦୁର୍ବଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଟିକେ ଓଜନ ହେଇଯାଇଛି, ଦେହ ଦୁର୍ବଳ ହେଇଯାଇଛି, ସେ ଚାଲି ପାରୁନାହାନ୍ତି, ପଡ଼ିକି ରହିଛନ୍ତି। କେମିତି ମୁହଁଟା ଦେଖାଯାଉଛି ଦୁର୍ବଳିଆ। ହାଇ ଟିକେ ତାକୁ ଏଠି ହାତରେ। ହଁ, ସେ କଥା କହିପାରୁନାହାନ୍ତି। ତାଙ୍କର ବାନ୍ତି ପାଞ୍ଚ ଛଅଟା ହେଇଯାଇଛି। କାଲି ରାତିରେ କଣ୍ଟିନ୍ୟୁ ବାନ୍ତି କରିଛନ୍ତି, ଛଅ ଥର ସାତ ଥର ପୁରା ବାନ୍ତି ହେଇସାରିଲାଣି। ଆଉ ସେ କିଛି ଖାଉନାହାନ୍ତି, ପିଉନାହାନ୍ତି। ଏଇ କୋଲ୍ଡ ଡ୍ରିଙ୍କସ୍ ବି ସବୁବେଳେ ତାଙ୍କର ସବୁ ଠିକ୍ ହେଇଯିବ। କୋଲ୍ଡ ଡ୍ରିଙ୍କସ୍ ମିଛ କଥା ବି, କୋଲ୍ଡ ଡ୍ରିଙ୍କସ୍ କଥା କହୁଛନ୍ତି। ଆକ୍ଚୁଆଲି ଘଟଣା ଏଇଆ, ସେ କିଛି ଖାଆନ୍ତିନି, ସେଇଟା ତାଙ୍କର ଆହୁରି ପିତ୍ତ ପଡ଼ି ବାନ୍ତି ହେଉଛି। କେବେ ବାନ୍ତି ନା ଆଜି ବାହାରିଲା ବାନ୍ତି। କେମିତି ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ, ଇଏ କେଡ଼େ ଦୁର୍ବଳ, ତାଙ୍କର କାଳେ ମୁଣ୍ଡ ଓଜନ ହେଇଛି, ଇଏ ଦୁର୍ବଳ, ମୋ ସହିତ ଝଗଡ଼ା କରି। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ସବୁ ଦେଖ ଲୋକମାନେ। ହଁ, ଲୋକମାନେ ଦେଖନ୍ତୁ, ମାଇକ୍ରେ ପୁଣି କହିଲେ।
ତାଙ୍କ ପୁଅ ଆମ ଘରେ ମୁତିକି ଆମ ଘରେ ଭଲ ଶାଢ଼ୀ ଯିଏ ରଖିବ ସାଇଡ଼ରେ ତାର ପକେଇବ, ଇଆଡ଼େ ତାର ପକେଇବ, ତାର ପକେଇବ। ଆମର ମାଛ ଭଜା ପୋଡ଼ିଦେବ, ମୁଁ ସେଇଠି ଦେଖେ, ତାପରେ ଆସିକି ତାଙ୍କ ସହିତ ଇଣ୍ଟରଭ୍ୟୁ ନେବି।
ଏଇ ଆସିକି ପହଞ୍ଚି ଯାଇଛନ୍ତି ଏଠି ଆମ ଗହଣରେ ସ୍ୱାଦିଷ୍ଟ ବାବୁ। ହାଇ କହିଦେ, ହାଏ। ଏଇଟା ବହୁତ ବଦମାସ ଉଦ୍ଧତ। ହେଇ କହିଥିଲି ଗୋଟେ କାରନାମା କରିଥିବ। ହେଇ ଆମର ଏଠି ସବୁ ଧୁଆ ପାଇଁ ଲୁଗା ଅଛି, ସେଟାକୁ ଉଠେଇ ଆଣିକି ସେଠି ରଖିଛି ସିଧା। କ'ଣ କହିବ ଆକୁ? ସେ ଯେମିତି ଫର୍ଦର କିଛି ବଦମାସି ନ କରୁ, ମୁଁ ଆଉ ଜଗି ପାରିବିନି। ତେଣୁ ତାକୁ ମୁଁ କବାଟ ବାହାର ଆଡ଼ୁ କବାଟ ଦେଇଦେଇଛି। ସିଏ ଏଇଠି ଅଛି। ଏଇ ହଁ, ମୋତେ ଡାକୁଛି, ମାଛ ହେଇଗଲା ତମର ଦେଖ। ତ ମାଛଟା ଅଲରେଡ଼ି ଏଇଠି ହେଇସାରିଲାଣି ଗୋଟେ ସାଇଡ଼୍। ତାର ଏପଟେ ଦେଖନ୍ତୁ କେମିତି ତେଲଟା ବାହାରି ଆସୁଛି। ଆଉ ଜଣେ ଏଠି କ'ଣ ହେଇଛି? ପିଇବ? କେଉଁଠି ପିଇବ? ହଁ, ସେଇଠି ପାଣି ପିଇବ। ମୋତେ ସେ ଇସାରା କରିଛି, ମୁଁ ତାକୁ ପାଣି ଦେଇଦିଏ। କିଛି କୁହ। ତ ଏଠି ପରିବା ଆସିଛି, ତାକୁ କାଢ଼ିକି ରଖିବା। ପରିବା ମାନେ ଖାଲି ପତ୍ର। ଚାଲ, ତାକୁ ମୁଁ ସାଙ୍ଗରେ ନେଇ ନେଇ ଯାଉଛି, ତାକୁ ଏକଲା ଛାଡ଼ି ହେବନି। ଏଠି କବାଟ ଦେଇଦେବା। କାହିଁକି ତାକୁ ଛାଡ଼ି ହେବନି ମୁଁ କହୁଛି। ସେ ସବୁ ଜିନିଷ କେଉଁଠି ଏଠି ଚଢ଼ିବ, ସେଠି ପଡ଼ିଯିବ, ଛୋଟ ପିଲାଟା। ତାକୁ ଆକ୍ଚୁଆଲି ମୁଁ ଟିକେ ଜଗି ପାରିବିନି। ଏବେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ରହୁଛି, ରହିବି। ତା ମାମାର ଦେହ ଟିକେ ଭଲ ନାହିଁ, ତେଣୁ ତାକୁ ବାହାରେ ସେ ଖେଳିବ, ଆମେ ବାହାର ପଟୁ କବାଟଟି ଦେଇଦେଲେ ସବୁକିଛି ଠିକ୍। ଏଇଠି ବସି ତାର ପାଣି ପିଇବ, ମିଛ କଥା କହିକି ନେଇକି ଖେଳୁଛି। ତାର ସେଇଟା ଗ୍ୟାସ୍, ତାର ଗ୍ୟାସ୍ ଏମିତି କ'ଣ ହେଉଛି ଏଇଟା, ତାର ଗ୍ୟାସ୍ ଏଇଠି ରଖିକି ରୋଷେଇ କରୁଛି। ଆଉ ଜଣେ ଦୁର୍ବଳ ଲୋକ ଏଇଠି ବସିଛନ୍ତି, କ'ଣ କରିବେ ବିଚାରା? ତାଙ୍କୁ ଟିକେ ଫୋକସ୍ କରିଦେବା। ଅଟୋ ଫୋକସ୍ ହେଉନି କ'ଣ ପାଇଁ କେଜାଣି, ହସ ତାଙ୍କର ବାହାରୁନି, ବହୁତ କଷ୍ଟ ହେଉଛି। ଆମେ ଦୁଇ ଜଣ ଏବେ ଚାଲିଲେ ମାଉସୀଙ୍କ ଘରକୁ। ଗୁଟଲି ତାର ସେଇଠି ବସି ତାର କ'ଣ କରୁଛି କରୁ। ମାଉସୀଙ୍କ ଘରେ ଦେଖିବା କ'ଣ କରୁଛନ୍ତି ମାଉସୀ। ଏ ଚାଲି ପାରୁନାହାନ୍ତି, ତାକୁ ନେଇକି ଯିବାକୁ ପଡ଼ୁଛି ମୋତେ ପୁରା। ଚାଲନ୍ତୁ ଆମେ ଦେଖିବା ମାଉସୀ କ'ଣ କରୁଛନ୍ତି।
ତ ମାଉସୀ ଏଠି କ'ଣ କରୁଛନ୍ତି ଦେଖି ଆସିବା। ମାଉସୀ କ'ଣ କରୁଛନ୍ତି?
ମାଉସୀ ଭଜା କରୁଛି, ଆଉ କ'ଣ କରିବ?
ମାଉସୀଙ୍କର ବି ଏଇଟା କ'ଣ?
ଏଇ ସନ୍ଧ୍ୟା କଦଳୀ ଆଉ ଟିକେ ଲୁଗା ପକେଇଛି ପଖାଳ।
ବାଇଗଣ ପୋଡ଼ାଟା ହେଲାଣି ସେଟା। ଗୋଟା ଭିଡ଼ିଓ।
କ'ଣ ହେଇଛି?
ମାଉସୀଙ୍କ ଏଇଟା ଗୋଟେ ବାସ୍ନା ଆସୁଛି, କ'ଣ ପକେଇଛନ୍ତି? ସନ୍ତୁଳ ଟାଇପ୍ର, ଭଜା ସନ୍ତୁଳ ଟାଇପ୍ର ନା?
ଏଟା କ'ଣ ହେଇଛି?
ଇଏ ଆମ ମାଉସୀ କ'ଣ କରୁଛନ୍ତି? ଆଉ ଜଣେ ଦୁର୍ବଳ ଲୋକ ଆସିଛନ୍ତି ଦେଖିବା ପାଇଁ ବାସ୍ନା ଶୁଙ୍ଘିକି।
ବାସ୍ନା ଶୁଙ୍ଘି ଆସିଛନ୍ତି, ବୁଲେଇଦେଲି ଘରଟା ରଖିଛି।
ହେ ଭଗବାନ, ଏଇ ପିଲାଟି ପୁଣି ପଳେଇ ଆସିଛି ଆମ ପଛେ ପଛେ ଆସିକିରି ଯାତ୍ରା କରୁଛି।
ମାଉସୀଙ୍କ ଘର ଆସିଛି ଆଟା ନୁଡୁଲ୍ସ। ମାଉସୀ କରିବେ ଆଟା ନୁଡୁଲ୍ସ ଆଉ ଖାଇବେ। ମାଉସୀଙ୍କ ଘରେ ଅଛି ଏଇ ଖଣ୍ଡିଆ ବାଲା ମୂଷା ଖାଇ ଦେଇଥିବା ଡବା। ମାଉସୀ ଏଇଟା ବି ରଖିଛନ୍ତି।
ଆଉ କ'ଣ ଅଛି ମାଉସୀ?
ମାଉସୀଙ୍କ ଘରେ ଅଛି ଦଲିଆ।
ଅଛି ସୁଜି, ବେସନ।
ମାଉସୀଙ୍କ ଘରେ ଏଇଗୁଡ଼ା ସବୁ ପ୍ରୋଟିନେକ୍ସ, ଏଇଗୁଡ଼ା ସବୁ କ'ଣ ଅଛି। ହରଡ଼ ଡାଲି ବି ଅଛି ମାଉସୀଙ୍କର। ମାଉସୀ ଗର୍ବର ସହ କହୁଛନ୍ତି, ହଁ ହଁ ଅଛି। ମାଉସୀଙ୍କର କଞ୍ଚା ବେଲ ବି ଅଛି ତିନିଟା। ସେ ପାଣି ଟିକେ ଆଣିଥିଲା, ତାକୁ ଚଲେଇଛି। ଏଇଟା ମାଉସୀଙ୍କ ରୋଷେଇ ଶାଳ। ଏଇଠି ଆମର ରୋଷେଇ ଶାଳ।
ମଉସା କ'ଣ କରୁଛନ୍ତି? ମଉସା ତାଙ୍କର କ'ଣ କାମ କରୁଛନ୍ତି, ଅଫିସ କାମ। ମୁଁ ଚୁପକିନି ଭିଡ଼ିଓ କରୁଛି। କ'ଣ କୁହ, କ'ଣ କହୁଛ? କ'ଣ ହେଇଛି ମୁଣ୍ଡ ତମର? ମାଉସୀ ପୁରା ଇଣ୍ଟରେଷ୍ଟ ଅଛନ୍ତି ଶୁଣିବା ପାଇଁ। କୁହ, କ'ଣ ହେଇଛି ମୁଣ୍ଡ ତମର?
ମାଉସୀଙ୍କର ବି ଓଜନ ଲାଗୁଛି।
ମୋର ତ ମୁଣ୍ଡ ଆଉ ମାଉସୀ।
ହେଇଲା, ସେ ଘର ପୋଛିଗଲାଣି।
ଆଉ ଜଣେ ଘର ପୋଛିଲାଣି। ଏତେ ଏମିତି କ'ଣ ଫଟୋ ଉଠଉଛନ୍ତି?
गजब बेइज्जती है।
ଏତେ ଦୁର୍ବଳ ହେଇଯାଇଛନ୍ତି, ଲାଷ୍ଟ ସେଇଠି ସେ ବସି ପଡ଼ୁଛନ୍ତି। ତାଙ୍କ ପୁଅ ସେପଟେ ବଦମାସି ଚଲେଇଛି।
ଏ ଦାଦା, କଣ ପକେଇଲୁଣି?
କ'ଣ କହୁଛନ୍ତି କି? କେମିତି ହାଉ କଣ୍ଟା କୋଉଠି ଅଛି ଦେଖିଆ, ଦେଖି ତାଙ୍କର କଟି ଯାଇଛି, ଜଣା ନାହିଁ କେମିତି କଟିଛି। ଚାଲନ୍ତୁ ଆମେ ଇନଭେଷ୍ଟିଗେସନ୍ କରିବା। ତ ଏବେ ମୁଁ ମାଛ ଭଜା ଆଉ ପଖାଳ ଖାଇସାରିଲିଣି। ଆକ୍ଚୁଆଲି ଖାଇଲା ବେଳେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଭୋକ ଜୋର ଲାଗୁଥିଲା, ସେଥିରେ କ'ଣ ଭିଡ଼ିଓ କରିବି? ତ ଖାଇସାରିଲିଣି ଅଲରେଡ଼ି। ତ ଏବେ ଯାଉଛି ମୁଁ କରିବି ମାଛ ତରକାରୀ ସେମାନଙ୍କ ପାଇଁ। ମୁଣ୍ଡଟା ଏଠି ଠିଆ ହେଇଛି, ମୁଣ୍ଡଟା କେମିତି ଠିଆ ହେଇଛି ଦେଖନ୍ତୁ, ସେ ଠିଆ ହେଇଛି, ତାକୁ ଏବେ ଝୋଳ କରାଯିବ। ତ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 1:10-15। ଆଜି ଟିକେ ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି। ଚାଲ ଠିକ୍ ଅଛି, ଲେଟ୍ ତ ହେଲା ହେଲା, ଯାଉଛି କାମ କମ୍ପ୍ଲିଟ୍ କରିବା। ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା। ବେବି, ମାଛ ତରକାରୀ ହେଇସାରିଲାଣି, ଭାତ ତ ଅଲରେଡ଼ି ହେଇସାରିଥିଲା, ମାଛ ବି ହେଇଗଲା। ଏବେ ଯିବା ଲଞ୍ଚ କରିବା। ମୁଁ ତ ପଖାଳ ଖାଇସାରିଛି, ମୋର ଆଉ କିଛି ଚିନ୍ତା ନାହିଁ। ଯାଉଛି ଏବେ ଛୁଆକୁ ଖୁଆଇଦେବି। ଏତେ ଗରମ ପଡ଼ୁଛି, ଖରା ବାଜି ଯାଇଛି ଏବେ 2ଟା, ଟିଭି ଚାଲିଛି। ତ ଯାଉଛି ଏବେ ତାକୁ ଖୁଆଇଦେବି, ସେଠି ସେ ପାଟି କରୁଛି ହେଲେ ତ ଖୁଆଇ ଦେଇକି ତାକୁ ଟିକେ ରେଷ୍ଟ ନେବି, ତାପରେ ପୁଣି କଣ୍ଟିନ୍ୟୁ କରୁଛି। ଆସ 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 ଆସ, ଏଠି ଏଠି ଆସ। ସେଟା ପ୍ରତୀକ ନୁହେଁ, ସେଟା ସାଇ ଘର। ଚାଲ ଭାଇ ଆଣିବାକୁ ଯିବା। ଯାଉଛି ଭାଇକୁ ଆଣିବାକୁ। କେମିତି ଚାଲିଛି? କୁଲୁ ଖୋଲ, ଏଇ ଏଇ ଆସ, ଇଆଡ଼େ ଆସ, ଇଆଡ଼େ, ସିଆଡ଼େ ନୁହେଁ, ଆସ ଇଆଡ଼େ ଖେଳ। ଆସିଛି ନବାକୁ ତା ଭାଇ, ତାର ଚାଲିଛି ଖେଳ। ହେଇ ଡାକ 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 ତାକୁ। ଆସିଗଲା ନେଇକି ତା ଭାଇକୁ। ଚାଲିଲେ ବାବୁ ଦି ଜଣ। ଏ ବାବା ଏଇ। ତ ଯାହାର ଦେହ ବହୁତ ଖରାପ ଥିଲା, ଯେ ଦୁର୍ବଳରେ କ'ଣ କହିବି, ଦୁର୍ବଳ ଯେ ଦୁର୍ବଳ ଅନୁଭବ କରୁଥିଲେ, ସେ ଏବେ ଟିକେ ସବଳ ହେଇ ଉପରକୁ ଆସିଛନ୍ତି, ଛାତ ଉପରକୁ ବସିଛନ୍ତି। ମୁହଁଟା ତାଙ୍କର ଶୁଖି ଯାଇଛି,
ଚାଲ
ସେମିତି କି ଚାର୍ମ ନାହିଁ ଆଉ ମୁହଁରେ।
ଉଠ ଟିକେ, ଛାଡ଼।
ଆଉ ଜଣେ ଆସିଲା ବଦମାସ ଛୁଆ, ଉଦ୍ଧତ
ସିଙ୍ଗାଣି ସବୁ ଯାକ ଲଗେଇଦେଲା ମତେ।
ଏଇଟା ପା।
ଛୁଆ, ସିଙ୍ଗାଣି ଲଗେଇ ଦେଇଛି ସେ ସବୁ।
ରହ ଟିକେ, ରହ ଟିକେ, ଯା।
କ'ଣ କରିବ? କ'ଣ କୁହ କିଛି, ତମକୁ ଏବେ କେମିତି ଫିଲ୍ ହେଉଛି? ପଖାଳ ଯେଉଁ ଖାଇଲ, ପଖାଳ କ'ଣ ଖାଇଥିଲ, ଯେଉଁ ଯାହା ବି ତମେ ତରକାରୀ ଖାଇଥିଲ, ଆପଣଙ୍କୁ କେମିତି ଏବେ ଲାଗୁଛି ଶୋଇ ଉଠିକି ଆସିଲେ? ହଁ, ତାଙ୍କ ଛିଙ୍କ ହେଲା, କୁହନ୍ତୁ କେମିତି ଲାଗୁଛି?
ଏବେ ଟିକେ ଫ୍ରି ଲାଗୁଛି,
ମୁଣ୍ଡରେ ଆପଣଙ୍କର ପଥର ଉପରେ ଥିଲା, ଓଜନ ହେଇଥିଲା, ସେଇଟା
ଟିକେ ହାଲକା ହେଇ ଆସିଲାଣି।
ମାର୍କେଟ କେତେବେଳେ ଯିବେ ଆପଣ?
ମାର୍କେଟ ଆଜି ପ୍ଲାନିଂ ନାହିଁ।
ଆଚ୍ଛା, ପ୍ଲାନିଂ ନାହିଁ ରେ। ତାହେଲେ କି ଆପଣ ମାର୍କେଟ ଯିବେନି? ଓକେ, କେବେ ଯିବେ?
ମୋତେ ସେ କହୁଥିଲେ ଯିବା ପାଇଁ, ମୋତେ
ମାନେ କ'ଣ ପାଇଁ ଯାଇଥାନ୍ତେ?
ବୁଲି।
ଆଉ କିଛି ଖାଇନଥାନ୍ତେ ଆଜି? ଓହୋ, ଶନିବାର। ହଉ, ସେ କାଲି ଆଡ଼କୁ
ସାଧା ନାହିଁ, ପନିର ନାହିଁ।
ପନିର ଆଉ କିଏ କ'ଣ ଖାଉଛି? କାଲିକି ଯିବେ ଆଉ।
କାଲି ବି ଯିବାର ନାହିଁ।
ମିଛ କଥା। ମୁଁ କାଲି ଆପଣ ନିଶ୍ଚିତ ଜଣେଇବି ସେ ଯାଇଛନ୍ତି କି ନାହିଁ। ତ ଟାଇମ୍ ଆସିକି ହେଇଗଲାଣି ଅଲରେଡ଼ି 8:30, ଆଉ ମୁଁ ଏଠି ରୁଟି କରୁଛି। ଅଲରେଡ଼ି 2ଟା ରୁଟି କରିକି ରଖିସାରିଲିଣି, ଆଉ ଏବେ ବନଉଛି। ତ ମନେ ପଡ଼ିଗଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓଟା କରିଦେଲି। ଆକ୍ଚୁଆଲି ହଜବେଣ୍ଡଙ୍କ ନାଇଟ୍ ସିଫ୍ଟ ଚାଲିଛି, ସେଥିପାଇଁ ମୋତେ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ତ ଡିନରରେ ଅଛି ଆଜି କ'ଣ? ରୁଟି ଆଉ ଅଣ୍ଡା ଆମଲେଟ୍ ହେବ, ଆଉ ଭଜା, ବାସ୍ ଏତିକି। ସେ ଖାଇକି ଯିବେ ରୁଟି, ଭଜା, ଅଣ୍ଡା ଆମଲେଟ୍। ଆଉ କ୍ରିଷ୍ଣା ଖାଇବ ତାର କ୍ଷୀର ରୁଟି। ମୋର ବି ସେଇଆ ସେମ୍, ଅଣ୍ଡା ଆମଲେଟ୍, ରୁଟି, ଆଉ କିଛି ନାହିଁ। ତ ମୁଁ ଫଟାଫଟ ରୁଟି ବନେଇଦିଏ, ତାପରେ କ୍ରିଷ୍ଣା ଖୁଏଇବି, ବହୁତ କାମ ବାକି ଅଛି। ତ
ତ ଭଜା ଉପରେ କ'ଣ ହୁଏ ନା, ମୋତେ ମୋବାଇଲଟା ରଖିବାକୁ ସୁବିଧା ହୁଏ, କାହିଁକିନା ସାମ୍ନାରେ ଝରକାଟା ଅଛି, ସେଇଠି ମୁଁ ମୋବାଇଲଟା ରଖିଦିଏ। ତ ସେଠି ରଖିକି ମୋତେ ଭିଡ଼ିଓ କରିବାକୁ ସୁବିଧା ହୁଏ। ଏଠି କିନ୍ତୁ ଟିକେ ପ୍ରୋବ୍ଲେମ୍, ବଟ୍ ମ୍ୟାନେଜ୍ କରିଦେବା। ତ ଆଜି ମୁଁ ସକାଳେ ଭାବିଥିଲି ଭିଡ଼ିଓ କରିକି ମାନେ ମର୍ଣ୍ଣିଂ ଟୁ ନାଇଟ୍ ମୁଁ କ'ଣ କରେ ଟିକେ ଦେଖେଇବି ବୋଲି, କିନ୍ତୁ ହେଇପାରିଲାନି ପସିବୁଲ୍, କାହିଁକିନା ମୁଁ ସକାଳୁ ଉଠିକି ତରତର ହେଇକି ଛୁଆକୁ ବାହାର କରିକି ସ୍କୁଲ ଛାଡ଼ିଲି, ତାପରେ ଅନ୍ୟ କାମ ରହିଗଲି। ଆଉ ଯାହା ତ ମୁଁ କରୁଛି ସବୁ ଦେଖାଉଛି, କିନ୍ତୁ କିଛିଟା କାମ ମୁଁ ସ୍କିପ୍ କରିଦେଉଛି, ଯେଉଁଟାକି ମୁଁ ଦେଖେଇ ପାରୁନି, ଯେମିତିକି ମୋର ଷ୍ଟଡି ଟାଇମ୍, ଛୁଆକୁ ପାଠ ପଢ଼ା ଟାଇମ୍, ସେସବୁ ଜିନିଷ ତ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। କାହିଁକିନା ଯଦି ପାଠ ପଢ଼ିଲା ବେଳେ ଭିଡ଼ିଓ କରିବି ତ ମନଟା ରହିବ ଭିଡ଼ିଓ ପାଖରେ, ପାଠ ପଢ଼ା ପାଖରେ, ତେଣୁ ସେଇଟାକୁ ସ୍କିପ୍। ଛୁଆକୁ ପାଠ ପଢ଼ା ଭିଡ଼ିଓ କରିବି, ସିଏ ମନ ରଖିବ ଭିଡ଼ିଓ ପାଖରେ, ପାଠ ପଢ଼ା ହେଲା। ସେଥିପାଇଁ ତ କମ୍ କଥା କହିକି ଆମେ ଫଟାଫଟ ରୁଟି କରିଦେବାଟା ବେଟର୍ ହେବ।
ବହୁତ ଗରମ ପଡ଼ିଯାଇଛି, ଏତେ ଗରମ ହେଉଛି କହିବା ନାହିଁ। ଗୋଟେ ଗୋଟେ କେତେ ଝାଳ ବାହାରୁଛି କ'ଣ କହିବି। ତ ଫଟାଫଟ ରୁଟି କରିଦେଇକି ପ୍ୟାଣ୍ଟକୁ ପଳେଇବା। ତ ଏଇଟା କ'ଣ ଭିଡ଼ିଓ କରିବି, ଏଇଠି ଫଟାଫଟ ରୁଟିଟା ବନେଇଦେ, ତାପରେ ମୁଁ କଣ୍ଟିନ୍ୟୁ କରୁଛି। କ'ଣ କୁହ? ସେଉ ପାଟି, ସେଉ ଭଜା ପାଟି, ଗରମ ଗରମ ସେଉ ଛଣା ହେଉଛି, ଏଠି ଖାଉଛେ ନାଇଁ। ଏଇଠି ଗରମ ଗରମ ଛଣା ହେଉଛି ସେଉ, ଏଇଠି ଖାଉଛେ ଆମେ। ଏଇ ଆସ, ମସ୍ତି ନା
ମସ୍ତି ଗୋଟେ ଖାଇସାରିଲାଣି, କହିଲାନି ରାତିରେ ଖାଇବ ନା।
ମସ୍ତି ଗୋଟେ ଖାଇଦେଲା ଯେ କହିଲା ଛୁ ଖାଇବ ନାହିଁ, କି କଥା କହନି।
ବାନ୍ତି କରିବ।
ମସ୍ତି ଖାଇଛି, ମସ୍ତି ଭିତରେ କ'ଣ ମିଶିରି। ଏଇ ଦେଖ, ଏଇଠି ଗରମ ଗରମ ସେଉ ଛଣା ହେଉଛି, ଏଇଠି ସୋନାଲି ପ୍ରଧାନ ଖାଇଚାଲିଛନ୍ତି, ଡବାରେ ଭର୍ତ୍ତି କରନ୍ତୁ ନେବେ ବୋଲି।
ହଁ।
ତ ଏଟା କାଲି ସକାଳେ ଦହିବରା ବନା ହେବା ପାଇଁ ସେଉ ଛଣା ହେଉଛି। ତ ଏଇ ପିଲାଟି ତାଙ୍କ ଘର ଭିତରେ ପଶି ମସ୍ତି ଖାଇଛି ନା, ସେ ବସିକି ସେଠି ଖେଳୁଥିଲା ଆଉ ଚକୋଲେଟ୍ ନା କ'ଣ ଖାଇଛି। ଆଉ ଆମେ ଦୁଇ ଜଣ ସେଠି ଗରମ ଗରମ ସେଉ ଛଣା ହେଉଥିଲା, ତାର ଟିକେ ଫାଇଦାଟା ଉଠେଇ ନେଲୁ, ଭଲ ଲାଗୁଥିଲା। ଏଇଠି ନେଇକି ଆସିଛି ଡବାରେ ସୋନାଲି ପ୍ରଧାନ। ତାଙ୍କର ଇଚ୍ଛା ହେବ ଦେବେ ମୋତେ, ନହେଲେ ନାହିଁ, ମୁଁ କ'ଣ କରିପାରିବି। କ'ଣ କହୁଛ? ଆମର କିଣିବୁ ନା ଦେଖୁଛ ନା?
ପଇସାଟା ଏଇ ଭିତରେ ପୁରେଇଲି ନା। ଚାଲ।
ପଇସା ହଜେଇ ଦେଲେ। ଆସନ୍ତୁ ମ୍ୟାଡ଼ାମ୍। ତ ତାଙ୍କର ଆକ୍ଚୁଆଲି ଦହିବରା ବନାନ୍ତି, ତାଙ୍କର ଦହିବରା ଦୋକାନ ଅଛି। ଆଜି ସେଉ ଛାଣିଦେଲେ ଗରମ ଗରମ, କାଲିକି ଦହିବରା ସକାଳୁ ସକାଳୁ ବନାଇବେ। ଭୋର ଭୋର ବନାନ୍ତି ଆକ୍ଚୁଆଲି, 7ଟା 8ଟା ସୁଦ୍ଧା ଯାଆନ୍ତି। ସେ କ'ଣ କହୁଛି, କ'ଣ କୁହନ୍ତୁ ମ୍ୟାଡ଼ାମ୍?
ଆଜି କ'ଣ ପାଇଁ ଦେଲାନି?
ତ ମୁଁ ଯାଉଛି ଗୋଟେ ଡବା ଧରିକି ସୋନାଲି ପ୍ରଧାନ ପାଖରୁ ଟିକେ ଆଣିବି ସେଉ, ସେଉ ବୁନ୍ଦି ଖାଇବା ପାଇଁ। ବୁନ୍ଦିର ବ୍ୟବସ୍ଥା କରାଯିବ କାଲିକି, ସେଉ ବୁନ୍ଦିଆ ଏଇଠି ଟିକେ ଦେଇଦିଅ। ତ ଏଠି ଆସିଲେ ଆମର ଭାଗ ହେବ, ଭାଗ ବଣ୍ଟା। ଚାଲନ୍ତୁ ଦେଖିବା କେମିତି ହେଉଛି ଭାଗ ବଣ୍ଟା ସେଉର। ଏବେ ହେଉଛି ଭାଗ ବଣ୍ଟା। ବୁଟଲି ଆମର ନେଇଛି ଖାଇବା ପାଇଁ, ଭଲ ଲାଗିଛି। ତ ଆମର ଏଠି ଭାଗ ବଣ୍ଟା ଚାଲିଛି। ଏଠି ମାପ ହେବ, ତମର ଏତିକି, ଆମର ଏତିକି, ଏମର ଏତିକି, ତମର ଏତିକି। ଏତେ କ'ଣ ଦେଇଛ କମେଇଦେ। ଆଉ ଓଜନ ମାପ ଆଣ। ହଁ, ସୋନାଲି ପ୍ରଧାନ ଭଲ ଭାବରେ ଭାଗ କରିପାରି ଦେଇଛନ୍ତି, ମୋତେ ବୋଧେ ଅଧିକା ଦେଇଦେଲା ନା କ'ଣ? ନେଇଯାଉନ।
ଆମର ହେଇଯିବ।
ସେ କହିଲେ ଆମର ହେଇଯିବ, ଆମର ତ କିଣିକି ଆଣିବା।
ଆଣିବା ତ।
ଆଉ ଏଇ ଖାଉଛ। ରାତିରେ କ'ଣ ସୋନାଲି ପ୍ରଧାନ ବୁଝି ନେବା ତାଙ୍କ ରାତିରେ ଆଜି କ'ଣ ଆଇଟମ୍, ରାତିରେ କ'ଣ?
ରାତିରେ ପିଠା ଆଉ କ୍ଷୀର।
ପିଠା କ୍ଷୀର। ଛୁଆ କ'ଣ ଖାଇବ?
କ୍ଷୀର ଖାଇବ।
ଆଉ ତମର ହଜବେଣ୍ଡ କ'ଣ ଖାଇ ଦେଇ ଗଲେ?
ସେ ପିଠା ଖାଇଲେ ଆଉ
ତରକାରୀ। ତରକାରୀ। ଓହୋ, ସୋନାଲି ପ୍ରଧାନ ଗୋଟେ ତରକାରୀ କରନ୍ତି ମିକ୍ସ ଭେଜ୍, ବହୁତ ଟେଷ୍ଟି କରନ୍ତି, ବହୁତ ବଢ଼ିଆ ଲାଗେ।
କେବେ କରୁଛନ୍ତି?
ସେଇ ତରକାରୀଟା ଯେଉଁ କର ମ, ସେଇଟା ଭଲ କର, ମୋତେ ଭଲ ଲାଗେ।
ପକେଇଦେଲା ସବୁ।
ସବୁ ପକେଇଥିଲା ତାଙ୍କ ପୁଅ ସେଉ ଭଜା।
ତମରି ଘରେ ପକେଇଦେଇଛି।
ଆମରି ଘରେ ମୋତେ ହିଁ ସେ କାମ ବଢ଼ଉ ସବୁ କ୍ଷେତ୍ରରେ, ମୁଁ ଗଛ ଉପାଡ଼ି ପକଉଛି। ଏ ଆସିଲା ବାବା,
ଆଉ ମିଳିବନି, ନିଜେ ଆଣିବ।
ଏଇ ନେ ତାର ସେଉ ପକେଇ ଦେଇକି ଆସିଲା। ଏଇ ନେ ବାବା, ଖାଇସାରୁ ଖାଇସାରୁ ତ ଦଉଛ କାଇଁ ଏତେ ପକେଇବ, ନଷ୍ଟ କରୁଛି ନା। ଆମେ ଦେଖୁ ବସିକି ନେଇକି ଆଇଛେ। ଖାଇଦେ।
ସେମିତି ଖାଆନ୍ତି ତ ବାପା।
ହଉ ଶୁଣ, ଏଇ ରାତି ହେଲାଣି 10ଟା। ଶୁଣ, ମୁଁ ଯାଉଛି ଛୁଆକୁ ଶୋଇବି, ଶୋଇନାହିଁ। ହାଇ କହିଦେ, ହାଇ। ମୁଁ ଖାଉଛି ମାଉସୀ। ତ ଏବେ ମୁଁ ଯାଉଛି କ୍ରିଷ୍ଣାକୁ ଶୋଇଦେବି, ସେ ରାଗିଗଲାଣି। ହେଲେ ମା କ୍ଷୀର ରୁଟି ଖାଇ କହୁଛି ମୋତେ ଅଣ୍ଡା ବନା। ପେଟ ଗୋଟେ ଢୁଲରକ ବାହାର କରୁଛି। ତାକୁ ନେଇଯା। ଏ ହେ, ଏଇଠି ସବୁ ପକେଇ, ଏଇଠି ମେଞ୍ଚେ ପକେଇଛି। ସେଉକୁ ସେ ପକେଇକି ଯାଇଛି। ଆଉ ଜଣେ ଏଠି ଠିଆ ହେଇଛି, ମୋତେ କହୁଛି ଅଣ୍ଡା ଖାଇବ। କ'ଣ କହିବି କାହାକୁ? ପବନ ଦେଉଛି ବଢ଼ିଆ ଏଇଠି। ତ ଏବେ ତ ରାତି ହେଇଗଲାଣି, କ୍ରିଷ୍ଣାକୁ ଶୋଇବା, ମୁଁ ତାପରେ ଖାଇବି। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ହଁ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ତ ପ୍ରାୟ କୌଣସି ଭିଡ଼ିଓରେ ସବସ୍କ୍ରାଇବ୍ କଥା, ଲାଇକ୍ କଥା କୁହେ ନାହିଁ, ତ ଆଜି ଟିକେ କହିଦେଲି। ଆଉ ତ ପ୍ଲିଜ୍, ମୁଁ ଏଇଥିପାଇଁ କୁହେନି ଯେ, ଏଇଥିପାଇଁ କୁହେନି କାହିଁକିନା ମୋ ଯାହାକୁ ଭଲ ଲାଗିବ ସେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବ କି ଲାଇକ୍ କରିବ। ଯାହାକୁ ଭଲ ନ ଲାଗୁଛି ତାକୁ ତ ମାନେ ଯେତେ ଯାହା କଲେ ସେଟା ମାନେ ସେଟା ହେବ ନାହିଁ, ତ ସେଥିପାଇଁ ମୁଁ କୁହେନି। ତ ଠିକ୍ ଅଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ରହୁଛି,